ଇଏ ମତେ ନେଇଯିବ, ମୁଁ ଦେଖିବି ଏଠି। ପୁଲିସ ପ୍ରଶାସନ ଆଣିବେ, ମୋ ଗାଁ ଭାଇ ଏଠି ସବୁ ମରିଗଲି।
ଏ
କିଏ ଲୋକ? କିଏ
ଇଏ ହେଲେ ଆମ ପୁଲିସ।
ପୋଲିସ ହଉ।
ହଁ, ହେଲା ଦୀପ ଛାଡ଼ ଛାଡ଼।
ସ୍କୁଲ ହତା ଭିତରେ ପଶି ଜଣେ ମଦ୍ୟପ ଅଶ୍ଳୀଳ ଗାଳିଗୁଲଜ କରିବା ସହ ପରିବେଶ ବିଗାଡ଼ି ଦେଇଥିଲେ। ପରେ ସେ ସ୍କୁଲ ପରିଚାଳନା କମିଟିର ଜଣେ ସଦସ୍ୟ ବୋଲି ଜଣାପଡ଼ିଥିଲା। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗେଙ୍ଗୁଟିଆ ନୋଡାଲ ବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁସାରେ ବୁଧବାର ଦିନ ପାଖାପାଖି ଦିନ 2ଟା ବେଳେ ପରିଚାଳନା କମିଟି ସଦସ୍ୟ ମଦ୍ୟପାନ କରି ସମସ୍ତଙ୍କୁ ଗାଳିଗୁଲଜ କରିଥିଲେ। ଏମିତିକି ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କୁ ମଧ୍ୟ ଖରାପ ଭାଷାରେ ଗାଳି କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ପରିଚାଳନା କମିଟି ଜାଣିବାକୁ ଚାହିଁଥିଲେ ବି ସେମାନେ ଆକ୍ରୋଶର ଶିକାର ହୋଇଥିଲେ। ଶେଷରେ ସମସ୍ତ ମିଶି ମଦ୍ୟପ ସଦସ୍ୟଙ୍କୁ ବାନ୍ଧି ପକାଇଥିଲେ। ବାଲିଆପାଳ ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସଦସ୍ୟଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଉକ୍ତ ସଦସ୍ୟଙ୍କ ନାମ ବିଦ୍ୟାଧର ପାତ୍ର ବୋଲି ଜଣାପଡ଼ିଛି। ଅନ୍ୟପଟେ ବିଦ୍ୟାଧର କହିଛନ୍ତି, ସ୍କୁଲ ଗେଟ୍ ଖୋଲା ଥିବାରୁ ସେ ପଚାରିବାକୁ ଯାଇଥିଲେ। ସେଠାରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା।
ଇଏ ମତେ ନେଇଯିବ, ମୁଁ ଦେଖିବି ଏଠି। ପୁଲିସ ପ୍ରଶାସନ ଆଣିବେ, ମୋ ଗାଁ ଭାଇ ଏଠି ସବୁ ମରିଗଲି।
ଏ
କିଏ ଲୋକ? କିଏ
ଇଏ ହେଲେ ଆମ ପୁଲିସ।
ପୋଲିସ ହଉ।
ହଁ, ହେଲା ଦୀପ ଛାଡ଼ ଛାଡ଼। ଏଇ ଏକାଥରେ ଗୋଟେ ଜାବଡ଼ା ଦେବି ନା କାକା।
ଆମେ ଖାଇସାରି ଖେଳୁଥିଲୁ ତ ହଠାତ୍ ସେ ଲୋକ ଆସିଲେ ଏବଂ ଦିଦିଙ୍କୁ କହିଲେ ଯେ ଛୁଆମାନେ କାହିଁକି ଗେଟ୍ ତାଲା ଖୋଲା ଯାଇଛି? ଦିଦି କହିଲେ ଯେ ଗେଟ୍ ତାଲା ମାରା ହେଇନଥିଲା, ଆମର ଗେଟ୍ ଖାଲି ଲଗି ଦିଆହେଇଲା, କିଏ ଛୁଆ ଯାଇ ଖୋଲି ଦେଇଛି। ସେ କହିଲେ କ'ଣ ସବୁ ଛୁଆମାନଙ୍କ ପାଖରେ ତାଲା ଅଛି? ଦିଦି କହିଲେ ସବୁ ଛୁଆମାନଙ୍କ ପାଖରେ ନୁହେଁ, ଆମ କିଏ ଛୁଆ ଯାଇକି ଖୋଲି ଦେଇଛି, ଆମର ତାଲା ପକାଇ ନଥିଲା। ସେ କହିଲେ ସେଠି ପୁଳି ଏଙ୍କା ଯାଇକି ଛୁଆମାନେ ବିଛିଲେ, ପୁଳି ଆମ ଛୁଆମାନେ କେହି ବିଛି ନଥିଲେ, କଲେଜ ଛୁଆମାନେ ଯାଇକି ବିଛିଲେ। ସେଇ କଥାରେ ସେ ହେଡ଼୍ ଦିଦିଙ୍କୁ ଯେଉଁ କଥାକୁ ଶୁଣିଲେନି, ଭାଷା ଏକା କହିଲେ। ଆଉ ହେଡ଼୍ ଦିଦିଙ୍କୁ ଏଙ୍କା ସାର୍ଙ୍କୁ ପିଟିତେ ଉଠି ପଡ଼ିଲେ। ଚେୟାରମ୍ୟାନ୍ କହିଲାରୁ ଚେୟାରମ୍ୟାନ୍ଙ୍କୁ ପିଟିଲେ। ସେ ପାଇଁ ସାର୍ମାନେ ଧରି ନେଇକି ତାଙ୍କୁ କ୍ଲାସ୍ ଭିତରେ ଭର୍ତ୍ତି କରିକି ରଖିଲେ।
ଘଟଣା ହେଇଛି, ମୁଁ ଯେତେବେଳେ ଆସିଲି, ଗେଟ୍ ଆଗରେ ଦେଖିଲି ଯେ ଦିନ 1:45 ବେଳେ ସ୍କୁଲ ଗେଟ୍ ବନ୍ଦ ହେବା କଥା, ପିଲାମାନେ ରାସ୍ତା ବୁଲୁଛନ୍ତି। ଦୁଇଟା ଚାରିଟା ମୋଟରସାଇକେଲ ଆଇଲେ, ପିଲାମାନେ ଏଣ୍ଟ୍ରି ହେଇଗଲେ। ମୁଁ ଯାଇ ହେଡ଼ମାଷ୍ଟରକୁ ପଚାରିଲି ଯେ ଆପଣ କାହିଁ ଗେଟ୍ ନ ବନ୍ଦ କରି ପିଲାଙ୍କୁ କାହିଁ ବାହାରେ ଛାଡ଼ିଛନ୍ତି? ଏଇ କଥାଟା ହେଉଛି ଏତିକି କଥା, ଆଉ କିଛି ନାହିଁ।
ତ ସ୍କୁଲରେ ଏ ଯେଉଁ ଶିକ୍ଷକ ଆପଣ କ'ଣ ପାଇଁ ଆପଣଙ୍କୁ ଘର ଭିତରେ ବନ୍ଦ ରଖିଥିଲେ?
ମୋତେ ଏଇ ପାଇଁ ପରା ଭରିଛନ୍ତି ଯେ ତମେ କିଏ ଏଠି କହିବା ପାଇଁ। ମୁଁ ହେଉଛି ଜଣେ MC member, MCର ମେମ୍ବର ଅଛି। ମୁଁ ସେଥିପାଇଁ ଯାଇଥିଲି ପଚାରିବା ପାଇଁ।
କିଏ ସାର୍ କହିଲେ?
ମୋତେ ପାର୍ଥ ସାର୍, ସଞ୍ଜୟ ସାର୍।
ଆପଣ ନିଜେ ହେଉଛନ୍ତି ନିଶାଗ୍ରସ୍ତ ହେଇକିନା ଆପଣ?
ନିଶାଗ୍ରସ୍ତ ନୁହେଁ, ଏବେ ବି ନାହିଁ। ମୁଁ ଭଲ କହୁଛି। ମୋ ପିଲାମାନେ ଯେତେବେଳେ ରାସ୍ତାରେ ବୁଲୁଛନ୍ତି। ସାର୍ ଶୁଣନ୍ତୁ, ଆପଣ କିଛି ଆପଣ ଆଗୁ
ଏଇ।
ଆପଣ କାହିଁକି ହାତ
ଶୁଣନ୍ତୁ,
ଖବରଦାର।